କଟଙ୍ଗପାଣିଠାରେ କଟଙ୍ଗପାଣି ଗ୍ରାମ ପଞ୍ଚାୟତ ଓ ବଡ଼ମାଳ ପଞ୍ଚାୟତର ଚାଷୀମାନଙ୍କ ଖରିଫ ଧାନର ସରକାରୀ ଦରରେ ବିକ୍ରୟ ପାଇଁ ଧାନ କାର୍ଡ ତିଆରି କରିବାର ଶେଷ ତାରିଖ ଥିଲା ଆଜି। ଚାଷୀମାନେ ଭୋରରୁ ଆସି ସନ୍ଧ୍ୟା ପର୍ଯ୍ୟନ୍ତ ଲାଇନରେ ରହି ମଧ୍ୟ ସମସ୍ତ ଚାଷୀ ଧାନ ବିକ୍ରି କାର୍ଡ କରିବାରେ ଅସମର୍ଥ। କାରଣ ଅଦ୍ୟ ଦିନ ଓ ପୂର୍ବ ଦିନ ଭଲ ବର୍ଷା ଯୋଗୁଁ ଅନେକ ଚାଷୀ ଧାନ ରୁଆ ବେଉଷଣ କାର୍ଯ୍ୟରେ ବ୍ୟସ୍ତ ରହିଛନ୍ତି। ଅନ୍ୟପକ୍ଷରେ ଅନେକ ଚାଷୀ ଆବଶ୍ୟକୀୟ କାଗଜପତ୍ର ପ୍ରସ୍ତୁତ କରିନପାରି କାର୍ଡ ତିଆରି କରିପାରି ନଥିଲେ। ପ୍ରାପ୍ତ ସୂଚନା ଅନୁଯାୟୀ ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ ଅନେକ ଚାଷୀ ଧାନ ବିକ୍ରି କାର୍ଡ ତିଆରି କରିପାରିନଥିଲେ। ତେଣୁ ଏହି ଚାଷୀମାନଙ୍କୁ ଆହୁରି 15 ଦିନ ସମୟ ଦିଆଯାଉ ବୋଲି ଜନଦାବି ଉଠିଛି। ଅନ୍ୟପକ୍ଷରେ ଅନେକ ଗରିବ ଆଦିବାସୀ ଚାଷୀମାନେ ଜଙ୍ଗଲ ଜମି ପଟାରେ ହୋଇଥିବା ଧାନ ବିକ୍ରି ପାଇଁ କାର୍ଡ ତିଆରି କରିପାରି ନାହାନ୍ତି। କାରଣ ଜଙ୍ଗଲ ଜମି ପଟା ଅନଲାଇନରେ ଦେଖାଯାଉ ନାହିଁ। ଅନଲାଇନରେ ନ ଦେଖାଇଲେ କାର୍ଡ ତିଆରି କରିପାରିବେ ନାହିଁ। ତେଣୁ ରାଜ୍ୟ ସରକାର ତୁରନ୍ତ ଜଙ୍ଗଲ ଜମି ପଟାରେ ଧାନ ବିକ୍ରି କାର୍ଡ ତିଆରି କରିପାରିବା ପାଇଁ ବ୍ୟବସ୍ଥା କରନ୍ତୁ ଏବଂ ଏଥିପାଇଁ ଆହୁରି ଅଧିକ 15 ଦିନ ସମୟ ବୃଦ୍ଧି କରି ଚାଷୀମାନଙ୍କ ସହାୟକ ହୁଅନ୍ତୁ ବୋଲି ଏବଂ ଗରିବ ଆଦିବାସୀ ଚାଷୀମାନଙ୍କୁ ଧାନ ବିକ୍ରି ଦଲାଲମାନଙ୍କ ଶୋଷଣରୁ ମୁକ୍ତ କରାନ୍ତୁ, ନତୁବା ଏହି ଚାଷୀମାନେ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବେ। ଏହା କହିଛନ୍ତି ବିଶିଷ୍ଟ ଆଦିବାସୀ ଚାଷୀ ନେତା ଏବଂ କୁଚିଣ୍ଡା ଓ ଲଇକେରାର ପୂର୍ବତନ ବିଧାୟକ ଶ୍ରୀ ବୃନ୍ଦାବନ ମାଝୀ।